ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଖରା ତାତି ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ। ରାଜ୍ୟର କିଛି ଅଞ୍ଚଳରେ ଅସମ୍ଭାଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିବ। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଥିଲେ ବି କେତେକ ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ ରହିବ। 14ଟି ଜିଲ୍ଲା ପାଇଁ ହିଟ୍ୱେଭ୍ କଣ୍ଡିସନ ଜାରି କରାଯାଇଛି। ଖରା ତାତି ନେଇ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଜପତି ପାଇଁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ରାଜ୍ୟରେ ଖରା ତାତି ସହ କାଳବୈଶାଖୀ ବର୍ଷା ରହିବ। 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବୋହିବ। ପବନର ବେଗ ସେ ସମୟରେ 40ରୁ 50 କିଲୋମିଟର ରହିପାରେ। କେତେକ ସ୍ଥାନରେ କୁଆପଥର ବର୍ଷା ବି ପଡ଼ିପାରେ। 2 ଦିନ କାଳବୈଶାଖୀ ବର୍ଷା ପରେ ପୁଣି ଫେରିବ ଅସହ୍ୟ ତାତି। ଆସନ୍ତା 25 ଯାଏ ପରେ ତାପମାତ୍ରା 46 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ବିଶେଷଜ୍ଞ ଆଲର୍ଟ କଲେଣି। ସକାଳେ ଅସହ୍ୟ ତାତି, ଅପରାହ୍ନରେ ବଦଳିଗଲା ପାଣିପାଗ। ନୂଆପଡ଼ାର କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ କୁଆପଥର ମାଡ଼ ହୋଇଛି। ଆଉ ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ଉଡ଼ିଯାଇଛି। କାଳବୈଶାଖୀ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ଗତକାଲି ପବନ ବହିଥିଲା। ଘଡ଼ଘଡ଼ି ସହ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ତାଣ୍ଡବ ରଚିଛି। ପ୍ରବଳ ବେଗରେ ପବନ ବର୍ଷା ହୋଇଛି, କୁଆପଥର ମାଡ଼ ହୋଇଛି। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିଲା ଏବଂ ବିଦ୍ୟୁତ ତାର ବି ଅନେକ ସ୍ଥାନରେ ଛିଣ୍ଡି ପଡ଼ିଛି। ତୁଆକୁ ତୁଆ ବର୍ଷା ସହ ବେଶ କିଛି ସମୟ ଧରି କୁଆପଥର ବର୍ଷା ହୋଇଥିଲା। ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଖଡ଼ିଆଳ ସହରସ୍ଥିତ ୱାର୍ଡ ନମ୍ବର 11 ଠାକୁରାଣୀ ସାହି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ବହୁ ପୁରୁଣା ନିମ୍ବ ଗଛ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସାନ ଶବରଙ୍କ ଘର ଆଜବେଷ୍ଟସ ଉଡ଼ିଯାଇଥିବା ବେଳେ ଟ୍ରଲି ରିକ୍ସା ଉପରେ ଗଛ ପଡ଼ି ଚୁରମାର ହୋଇଯାଇଛି। ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଥିବାରୁ ଗମନାଗମନରେ ବାଧା ଉପୁଜିଛି। ଗଛକୁ ଅଗ୍ନିଶମ କର୍ମଚାରୀ କାଟି ସଫା କରିଛନ୍ତି। ତେବେ କାଳବୈଶାଖୀ ବର୍ଷା ଓ ପବନରେ ନୂଆପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପଟେ ଶିମିଳିପାଳ ଜଳୁଛି। କି ଦିନ କି ରାତି ନିଆଁ ଲିଭିବାର ନାଁ ନେଉନି। ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଜଙ୍ଗଲ। ଜଙ୍ଗଲର ଅନେକ ଅଂଶର ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ 115ଟି ସ୍ଥାନରେ ଲାଗିଥିବା ନିଆଁକୁ ଧୀରେ ଧୀରେ କମାଯାଉଛି, ଅର୍ଥାତ୍ ବନ ବିଭାଗ ତରଫରୁ ତାକୁ ଲିଭା ପାଇଁ ଚେଷ୍ଟା କରାଯାଉଛି। ଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ବାରିପଦାରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି। ତାତି ବଢୁଛି, ତା ସହିତ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ବି ଲିଭି ନାହିଁ। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ଯେ ନିଆଁ ପୁରା ଜଙ୍ଗଲକୁ ବ୍ୟାପିଲା। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ନିଆଁ ଲାଗିବା ପରେ ତତ୍ପରତା ଦେଖାଇଛି ବନ ବିଭାଗ। ଶିମିଳିପାଳ ଆଖପାଖ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇଛି। ଆଭ୍ୟନ୍ତରୀଣ ଅଞ୍ଚଳର 13ଟି ସ୍ଥାନରେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ବନ କର୍ମଚାରୀ। ବନ ବିଭାଗ ଅତ୍ୟାଧୁନିକ ପ୍ରଣାଳୀ ଜରିଆରେ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛି। ଶୀଘ୍ର ନିଆଁକୁ ଆୟତ୍ତ ହେବା ନେଇ ରଣକୌଶଳ ଚାଲିଥିବା ଏସିଏଫ୍ କହିଛନ୍ତି। ପୂର୍ବରୁ ନିଆଯାଇଥିବା ପଦକ୍ଷେପ ଭିସାଟ ଓ ଫାୟାର ଲାଇନ୍ ଜରିଆରେ ନିଆଁ ଲିଭାଯାଇଥିବା ପଦକ୍ଷେପ ଯୋଗୁଁ ଶିମିଳିପାଳ ସୁରକ୍ଷିତ ରହିବ ବୋଲି କୁହାଯାଉଛି। ଆସନ୍ତା ଏପ୍ରିଲ 25 ତାରିଖରୁ ସ୍କୁଲ ଛୁଟି। ସ୍କୁଲ ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏପ୍ରିଲ 25ରୁ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ସ୍କୁଲ ବନ୍ଦ ରହିବ। ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ବିଭାଗ କହିଛି। ଲୋକଙ୍କ ଚୋରି ସାମଗ୍ରୀ ଫେରାଇଲା ପୋଲିସ। ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରୁ ଚୋରି ହୋଇଥିବା ସାମଗ୍ରୀ ପୋଲିସ ଫେରାଇଛି, ଯେଉଁଥିରେ 114ଟି ମୋବାଇଲ, ଦୁଇଟି ବାଇକ୍, ଲ୍ୟାପଟପ୍, ପ୍ରିଣ୍ଟର, 1,15,000 ଟଙ୍କା ରହିଛି। ହଜିଯାଇଥିବା ନିଜ ଜିନିଷକୁ ପାଇ ଖୁସି ଜାହିର କରିଛନ୍ତି ଲୋକେ। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 1031ଟି ମୋବାଇଲ ମିସିଂ ମାମଲା ଥିଲା। ତେବେ ସେଥିରୁ 629ଟି ମୋବାଇଲ ଜବତ ହୋଇଛି। 554ଟି ମୋବାଇଲ ଲୋକଙ୍କୁ ଫେରାଇଛି ପୋଲିସ। କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରୁ ମୋବାଇଲଗୁଡ଼ିକ ଜବତ କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଜକେଇକଳା ଗାଁ ମୁଣ୍ଡରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ବୋଲେରୋଟି ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇ ଗାଡ଼ିଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଗାଡ଼ି ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ମହୁଲଡିଆ ଗାଁର ମୁରଲୀଧର ସାହୁ। ମୁରଲୀ ଏକ ବୋଲେରୋରେ ବଣେଇ ଚୈତ୍ର ମେଳା ଦେଖିବାକୁ ଯାଇଥିଲେ। ସେଠାରୁ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ମୁରଲୀ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ପହଞ୍ଚି ଚାପି ହୋଇଥିବା ମୁରଲୀଙ୍କୁ ବାହାର କରି ଆମ୍ବୁଲାନ୍ସରେ ଉପଖଣ୍ଡ ଚିକିତ୍ସାଳୟ ନେଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। କଣ ପାଇଁ ଦୁର୍ଘଟଣା ଘଟିଲା, ପୋଲିସ ତାର ତଦନ୍ତ କରୁଛି। କାର ରେସିଂ ଦେଖିବାକୁ ହୋଇଥିଲା ପ୍ରବଳ ଭିଡ଼। ଖଚାଖଚ ଥିଲେ ଦର୍ଶକ। ଟ୍ରାକରେ ଆଖି ପିଛୁଳାକେ ରେସିଂ କାର ଦୌଡୁଥିବା ବେଳେ ଲୋକଙ୍କ କରତାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। କିନ୍ତୁ କ୍ଷଣିକରେ ଘଟିଗଲା ଅଘଟଣ। ଦ୍ରୁତ ଗତିରେ ଯାଉଥିବା ରେସିଂ କାରଟି ହଠାତ୍ ଲୋକଙ୍କ ଉପରେ ମାଡ଼ିଗଲା। ଏ ଦୁର୍ଘଟଣାସ୍ଥଳରେ ଘଟଣା 7 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ହୋଇଛନ୍ତି। ଶ୍ରୀଲଙ୍କାର ଦିଆ ତାଲାବା ସହରରେ ଅଘଟଣ ଘଟିଛି। ସହରର ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠୁ 180 କିଲୋମିଟର ଦୂରରେ, ଯେଉଁଠାରେ ମିଲିଟାରୀ ଏକାଡେମୀରେ କାର ରେସିଂ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ 45,000 ଲୋକଙ୍କର ଭିଡ଼ ହୋଇଥିଲା। ଶ୍ରୀଲଙ୍କା ସେନା ଓ ଅଟୋମୋବାଇଲ ସ୍ପୋର୍ଟସ ପକ୍ଷରୁ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ରେସିଂ ଚାଲିଥିବା ବେଳେ ହଠାତ୍ ଏକ କାରଟି ଭାରସାମ୍ୟ ହରାଇ ଟ୍ରକ୍ରୁ ବାହାରି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଭିତରେ ଜଣେ 8 ବର୍ଷର ଶିଶୁ, କିଛି ଅଧିକାରୀ ରହିଥିବା ଜଣାପଡ଼ିଛି। ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଆୟୋଜିତ ହେବାକୁ ଥିବା ଜନସମାବେଶକୁ ସମ୍ବୋଧିତ କରିବେ। ସୋନପୁରରେ ପରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ତେବେ ଶାହାଙ୍କ ଓଡ଼ିଶା ଗସ୍ତରୁ ରାଜ୍ୟ ବିଜେପି ବଳ ଗୋଟାଇବା ପାଇଁ ଯୋଜନା କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଶାହା 25 ତାରିଖରେ ସୋନପୁରରେ ବିଗୁଲ ବଜାଇବେ ବୋଲି ଦଳୀୟ ନେତା କହିଛନ୍ତି। ବିଶାଳ ସଭାର ଆୟୋଜନ କରିବ ଦଳ, ଯେଉଁଥିରେ ଦଳୀୟ ନେତା କର୍ମୀଙ୍କୁ 24 ବିଜୟ ପାଇଁ ଶାହା ଗୁରୁମନ୍ତ୍ର ଦେବେ। ସୋନପୁର ପରେ ଭୁବନେଶ୍ୱର ଆସିବେ। ନିର୍ବାଚନୀ ରଣନୀତି ନେଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 13ରେ ଭୋଟ ପଡ଼ିବ। ଏହା ପୂର୍ବରୁ ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ଜୟପୁର ପାଇଁ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। ଗୌତମ ସାମନ୍ତରାୟ ହେଲେ ବିଜେପି ବିଧାୟକ ପ୍ରାର୍ଥୀ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଗୌତମ। 33,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେପି ପୁଣି ଥରେ ଗୌତମଙ୍କ ଉପରେ ଆସ୍ଥା ପ୍ରକଟ କରିଛି। 2024ରେ ଜୟପୁର ହେବାକୁ ଯାଉଛି ବିଗ୍ ଫାଇଟ୍। କଂଗ୍ରେସର ତାରା ପ୍ରସାଦ ବାହିନୀପତି, ବିଜେଡିର ଇନ୍ଦିରା ନନ୍ଦଙ୍କ ସହ ଗୌତମ ସାମନ୍ତରାୟ ଲଢ଼େଇ କରିବେ। ବିଜେପି ପୁଣି ଥରେ ଭରସା କରିଥିବାରୁ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି ଗୌତମ। ଟିକେଟ୍ ମିଳିବା ପରେ ମାଙ୍କ ଆଶୀର୍ବାଦ ନେଇଛନ୍ତି। 24 ଲଢ଼େଇ ଜୋରଦାର ହେବ ବୋଲି ଗୌତମ ସାମନ୍ତରାୟ କହିଛନ୍ତି। ସମ୍ବଲପୁରରେ ବିଜେପିର ବିଶାଳ ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଶତାଧିକ ଲୋକଙ୍କ ଯୋଗଦାନ। ବିଶିଷ୍ଟ ଯୁବନେତା ଆରିୟନ ସିହ୍ନାଙ୍କ ନେତୃତ୍ୱରେ ସହସ୍ରାଧିକ ଲୋକେ ବିଜେପିରେ ଯୋଡ଼ି ହୋଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ଓଡ଼ିଶା ପରିବର୍ତ୍ତନର ପଦଧ୍ୱନି ଆରମ୍ଭ ହୋଇଛି। ଆହୁରି ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସମ୍ବଲପୁରରେ ବିଶୁଦ୍ଧ ପାନୀୟ ଜଳ ନାହିଁ, କୃଷି ଜଳସେଚନରେ ଅବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ନିର୍ବାଚନର ମହାସଂଗ୍ରାମରେ କଠିନ ପରିଶ୍ରମ କରିବା ପାଇଁ ସଂକଳ୍ପ ନେବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରର ରେଢ଼ାଖୋଲରେ କେନ୍ଦ୍ରମନ୍ତ୍ରୀ ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର ରହିଛି। କଳାହାଣ୍ଡି ନର୍ଲାରେ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭକ୍ତ ଦାସ। ରେଖପୁରରୁ ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ରାଲିରେ ପହଞ୍ଚିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି। ନର୍ଲାରେ ଭକ୍ତଙ୍କର ପ୍ରଥମ ନିର୍ବାଚନୀ ସଭା ହୋଇଛି। ସ୍ଥାନୀୟ ଧାନମଣ୍ଡି ପରିସରରେ ସଭାରେ 8,000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ସମାବେଶରେ ଏଆଇସିସି ରାଜ୍ୟ ପ୍ରଭାରୀ ମୀନାକ୍ଷୀ ନଟରାଜ, ଜାତୀୟ କଂଗ୍ରେସର ଯୁବନେତା ହୁସେନ ଚୌଧୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଗୋଟିଏ ମିଶ୍ରଣ ପର୍ବ ହୋଇଥିଲା। ବିଜୁ ଜନତା ଦଳର ନର୍ଲା ନିର୍ବାଚନ ମଣ୍ଡଳୀ ସଂଯୋଜକ ବାବୁଲି ମଣ୍ଡଳ ନିଜର ହଜାର ହଜାର ସମର୍ଥକଙ୍କ ସହିତ କଂଗ୍ରେସରେ ଯୋଗ ଦେଇଥିଲେ। କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଭକ୍ତ ଦାସ ସ୍ଥାନୀୟ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଲୋକ ଆଶୀର୍ବାଦ କଲେ ବିଧାନସଭାକୁ ପଠାଇଲେ ଅଞ୍ଚଳର ବିକାଶ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ସାନ୍ଦୁଲ ନଦୀ ଏବଂ ଉତେଇ ନଦୀରୁ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭକ୍ତ। ନୟାଗଡ଼ ରଣପୁରରେ ବିଜେଡିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଶକ୍ତି ପ୍ରଦର୍ଶନ କରିଛନ୍ତି। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଡମସାହି ଗାଁଠୁ ପ୍ରଚାର ବାହାରି ଖତିଆ, ଦର୍ପନାରାୟଣପୁର ଆଦି ଅଞ୍ଚଳରେ ଡବଲ ଶଙ୍ଖ ପାଇଁ ଅରୂପ ଏବଂ ସତ୍ୟନାରାୟଣ ପ୍ରଧାନ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରି ଲୋକଙ୍କୁ ଭୋଟ ମାଗିଛନ୍ତି ଅରୂପ ପଟ୍ଟନାୟକ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ପର୍ଯ୍ୟଟନ ସବୁଠି ଅନେକ ବିକାଶ ହୋଇଛି। ରଣପୁର ମା ମଣିନାଗ ପୀଠର ଉନ୍ନତି କାର୍ଯ୍ୟ ଆଗେଇ ଚାଲିଛି। ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ ମାସକୁ ଭତ୍ତା 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଲୋକଙ୍କ ମୁହଁରେ ହସ ଫୁଟାଇଥିବା କହିଛନ୍ତି ଅରୂପ ପଟ୍ଟନାୟକ।
କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଦମ ଦେଖାଇଲା ବିଜେଡି। ବୋରିଗୁମାରେ ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ଓ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ମାରାଥନ ପ୍ରଚାର। ପ୍ରଥମେ ବୋରିଗୁମା ଭୈରବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଏହାପରେ ଦଳୀୟ କର୍ମୀଙ୍କ ସହ ବିରାଟ ରାଲିରେ ବୋରିଗୁମା ସହର ପରିକ୍ରମା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଇଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବାକୁ ଅନୁରୋଧ କରିଥିଲେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଚାଙ୍ଗୁ ବଜାଇ ନୃତ୍ୟ କରି ପ୍ରାର୍ଥୀଙ୍କ ପ୍ରଚାର। କେନ୍ଦୁଝର ଜିଲ୍ଲା ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କର ପ୍ରଚାର। ପାଟଣାରେ ସେ ଗତକାଲି ପ୍ରଚାର କରିଥିଲେ ପାରମ୍ପରିକ ନୃତ୍ୟ ଗୀତରେ ନାଚି ନାଚି। ପ୍ରଥମେ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରିବା ପରେ ପାଟଣାରେ ଭିନ୍ନ ଢଙ୍ଗରେ ପ୍ରଚାର କରିଥିଲେ। ପାଟଣା ବ୍ଲକ ଛକରୁ ପାରମ୍ପରିକ ନୃତ୍ୟ ଗୀତରେ ତାକୁ ସ୍ୱାଗତ କରିଥିଲେ ସମର୍ଥକ। ଗୋଟିଏ ପଟେ ମହିଳାମାନେ ନୃତ୍ୟ କରୁଥିବା ବେଳେ ଅନ୍ୟପଟେ ପୁରୁଷମାନେ ଚାଙ୍ଗୁ ସହିତ ଝୁମକା ବଜାଇଥିଲେ। ପରେ ଅଖିଳ ଚନ୍ଦ୍ର ନାୟକ ନିଜେ ଚାଙ୍ଗୁ ବଜାଇ ଏହି ନୃତ୍ୟ ତାଳେ ତାଳେ ନୃତ୍ୟ କରି ପାଟଣା ବଜାରରେ ଭୋଟରଙ୍କୁ ଆକୃଷ୍ଟ କରିଥିଲେ। ପାଟଣାରୁ ଅଖିଳ ଚନ୍ଦ୍ର ନାୟକ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରୁ 5 ଥର ବିଧାୟକ ହୃଷିକେଶ ନାୟକ ବିଧାୟକ ପ୍ରାର୍ଥୀ ଓ ବିଜେଡିରୁ ବର୍ତ୍ତମାନର ବିଧାୟକ ଜଗନ୍ନାଥ ନାୟକ ପ୍ରାର୍ଥୀ ହୋଇଛନ୍ତି। ଏଥର ପାଟଣା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବା ଆକଳନ କରାଯାଉଛି। ରେଢ଼ାଖୋଲରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଚାର। ପ୍ରାର୍ଥୀ ଘୋଷଣା ପରେ ଆଜି ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରେ ପହଞ୍ଚିଥିଲେ। ପ୍ରଥମେ ରେଢ଼ାଖୋଲ ମାଟିକୁ ପ୍ରଣାମ କରିଥିଲେ। ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ବିରାଟ ଶୋଭାଯାତ୍ରାରେ ପ୍ରସନ୍ନଙ୍କୁ ପାଛୋଟି ନେଇଥିଲେ ସମର୍ଥକ। ପଞ୍ଚଖଣ୍ଡା ମନ୍ଦିର, ବିଭିନ୍ନ ମନ୍ଦିର ଯାଇ ଦର୍ଶନ କରିବା ସହିତ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପ୍ରସନ୍ନ। ଏହି ମାଟିରେ ତାଙ୍କର ରକ୍ତ ପଡ଼ିଛି, ତାଙ୍କ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ମାଟିର ସେବା କରିବେ ବୋଲି କହି ଭାବ ବିହ୍ୱଳ ହୋଇପଡ଼ିଥିଲେ ପ୍ରସନ୍ନ। ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ, ହେଲେ ଟିକେଟ୍ ନ ମିଳିବାରୁ ବିଜେପିରେ ଯୋଗଦେଲେ ଅସନ୍ତୁଷ୍ଟ ବିଜେଡି ନେତା। ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ସମେତ ସମର୍ଥକମାନେ ବିଶାଳ ରାଲି କରି ବିଜେପିରେ ସାମିଲ ହୋଇଛନ୍ତି। ଖଇରପୁଟ ବ୍ଲକର ଅଧ୍ୟକ୍ଷ ବିଘ୍ନ କିର୍ସାନୀ, ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ବିଜେପିରେ ଗତକାଲି ଯୋଗ ଦେଇଛନ୍ତି। ଏଥିସହ ବହୁ କଂଗ୍ରେସ ଓ ବିଜେଡି କର୍ମୀ ବିଜେପି ପକ୍ଷରୁ ମିଶ୍ରଣ ପର୍ବରେ ସାମିଲ ହୋଇକି ପଦ୍ମ ଧରିଛନ୍ତି। ବିଜେପିରେ ଯୋଗ ଦେଇଥିବା ତୃଣମୂଳ ସ୍ତରରେ ନେତାଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ ରହିଛନ୍ତି। କ୍ୟାମ୍ପେନ୍ରେ କମୁଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର 42 ନମ୍ବର ୱାର୍ଡରେ ପ୍ରଚାର କରିଛି ବିଜେଡି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ସ୍ଥାନୀୟ କର୍ପୋରେଟରଙ୍କୁ ଧରି ପ୍ରଚାର କରିଛନ୍ତି। ଶହ ଶହ ସଂଖ୍ୟାରେ ସମର୍ଥକ, ଦଳୀୟ କର୍ମୀ ପ୍ରଚାରରେ ସାମିଲ ହୋଇଥିଲେ। 42 ନମ୍ବର ୱାର୍ଡରେ ଅଧିକାଂଶ ବସ୍ତି ଭୋଟର ଥିବାରୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଛି ବିଜେଡି। ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ପ୍ରାର୍ଥୀ। ଟିକେଟ୍ କଟିବା ପରେ ଆସିଲା ଅମର ଶତପଥୀଙ୍କ ପ୍ରତିକ୍ରିୟା। ଅମର କହିଛନ୍ତି, 4 ଦଶନ୍ଧି ଧରି ବଡ଼ଚଣାବାସୀଙ୍କ ବିଶ୍ୱାସ ଅତୁଟ ରଖିଛି। ମୁଖ୍ୟମନ୍ତ୍ରୀ କେଉଁ ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ମତାମତ ଦେବା ଠିକ୍ ହେବନି। ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଅମର କହିଛନ୍ତି, ଟିକେଟ୍ କଟିଛି କିନ୍ତୁ ବଡ଼ଚଣା ସହ ସମ୍ପର୍କ ଅତୁଟ ରହିବ। ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ କରିବାକୁ ଲୋକଙ୍କୁ କହିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଦୃଷ୍ଟିକୋଣରୁ, ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ଘୋଷଣା ସମ୍ପର୍କରେ ମୋତେ ପୂର୍ବରୁ ଜଣାଯାଇଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ନେତା ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ। ସମ୍ବଲପୁର ବିଧାନସଭା ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର 45 ଡିଗ୍ରୀ ଖରାରେ ପ୍ରଚାର କାର୍ଯ୍ୟରେ ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରିଛନ୍ତି। ସମ୍ବଲପୁରରେ ବିଜେପି କାର୍ଯ୍ୟାଳୟରେ ଦଳୀୟ ବୈଠକରେ ଛୋଟ ଛୋଟ ପିଲାଙ୍କୁ ଦେଖିବାକୁ ମିଳିଥିଲା, ଯାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛି ବିଜେଡି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ବି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ବିଜେଡି କହିଛି। ତେବେ ଏହାର ଜବାବ ରଖିଛି ବିଜେପି। ପ୍ରାର୍ଥୀ ବଦଳାଇବା ଦାବିରେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଅଭିନବ ପ୍ରତିବାଦ। ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପ୍ରତିବାଦ କଲେ। ସଞ୍ଜଳି ମୁର୍ମୁଙ୍କୁ ଦଳ ବାଙ୍ଗିରିପୋଷିରୁ ଟିକେଟ୍ ଦେଇଛି, ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ପ୍ରତିବାଦକାରୀ। ସଞ୍ଜଳି ମୁର୍ମୁ ସୁବୁଦା ମୁର୍ମୁଙ୍କ ଝିଅ। ସୁବୁଦା ମୁର୍ମୁ ଗତଥର ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥୀ ଥିଲେ। ବଡ଼ କଥା, ବିଭିନ୍ନ ସମୟରେ ହୋହାଲା, ପାଟିତୁଣ୍ଡ, ଭଙ୍ଗାରୁଜା କରି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ତେବେ ବାଙ୍ଗିରିପୋଷିରୁ ଆସିଥିବା ବିଜେପି କର୍ମୀ ଅଭିନବ ପ୍ରତିବାଦ କରିଛନ୍ତି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରଙ୍କୁ ସଂଗଠିତ କରିବାକୁ ପ୍ରୟାସ କରୁଛି ଦଳ। ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟରଙ୍କର ଭୂମିକା ରହିଛି। ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 176% ମହିଳା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତିପାରିବ ନାହିଁ।
ବିଜେପିର ରଣନୀତିରେ ମହିଳାଙ୍କ ବିକାଶକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ଗତିରେ ବିକାଶ ପଥରେ ଆଗେଇଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆସନରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ବିରାଟ ବାଇକ୍ ଶୋଭାଯାତ୍ରା। ମା ଶାରଳାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ପ୍ରଭୁ ଗୋରଖନାଥଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। ତିର୍ତ୍ତୋଲରେ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କ ନିକଟତର ସେ ହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କଲେ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଥିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନାସିର ନୱାଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନବମ ଶ୍ରାଦ୍ଧ ବାର୍ଷିକୀରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପହଞ୍ଚିଛନ୍ତି। ଲୋକସଭା ପ୍ରାର୍ଥୀ ନାସିର ନୱାଜ ବି ତାଙ୍କ ସହିତ ଥିଲେ। ଢେଙ୍କାନାଳର ଆରାଧ୍ୟ ଦେବତା ବଳରାମଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ବଳଦେବଜୀଉ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଢେଙ୍କାନାଳ ଆସନରେ କଂଗ୍ରେସ ପ୍ରାର୍ଥୀ ତଥା ରାଜ ପରିବାର ବୋହୂ ସୁସ୍ମିତା ସିଂଦେଓ। ମହିଳାଙ୍କ ସୁରକ୍ଷା, ସମ୍ମାନ ସହ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସୁସ୍ମିତା। ଢେଙ୍କାନାଳର ବିକାଶ ପାଇଁ ଲୋକେ ତାଙ୍କୁ ଏଥର ସୁଯୋଗ ଦେବେ ବୋଲି ଆଶୀର୍ବାଦ ଥିବା ସେ କହିଛନ୍ତି।